ମହାକାଳପଡ଼ାରେ ବିଜେଡିର ପରିବର୍ଦ୍ଧିତ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀ ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଦର ମହାକାଳପଡ଼ା ବିଜେଡି କାର୍ଯ୍ୟାଳୟରେ ଶନିବାର ଦିନ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପରିବର୍ଦ୍ଧିତ ମହିଳା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ ସବିତା ମହାପାତ୍ର, ରାଜ୍ୟ ବିଜୁ ମହିଳା ଜନତା ଦଳ ସମ୍ପାଦିକା ସୁରଭି ଜେନା, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ ଓ ଅନ୍ୟାନ୍ୟ ନିର୍ବାଚିତ ମହିଳା ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ ପଞ୍ଚାୟତ ଛାମୁଆ କର୍ମୀମାନଙ୍କ ମଧ୍ୟରେ ରବୀନ୍ଦ୍ର ପାଳ, ସଞ୍ଜୟ ଜେନା, ହିମାଂଶୁ ସାହୁ, ବିଜୟ ଜେନା, ହେମନ୍ତ ସାହୁ, ଜ୍ୟୋତିରଞ୍ଜନ ଖଟୁଆ, ଅମରେନ୍ଦ୍ର ସାମଲ, ବ୍ଲକ ଉପାଧ୍ୟକ୍ଷ ଓ ଆତ୍ମା ଅଧ୍ୟକ୍ଷ ଆଦି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଦାସର୍ବଦା ମହିଳାମାନଙ୍କ ଉନ୍ନତି ନେଇ ଚିନ୍ତା ପ୍ରକଟ କରୁଥିବା ନବୀନ ସରକାର ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ଦୀର୍ଘ 20 ବର୍ଷ ଧରି ଗୁରୁତ୍ୱ ଦେଇ ଆସୁଛନ୍ତି। ନିର୍ବାଚନରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ, ମାକୁ ସମ୍ମାନ, ମା ଓ ଭଉଣୀଙ୍କର ସ୍ୱାବଲମ୍ବନତା ନେଇ ସ୍ୱପ୍ନ ଦେଖୁଛି ବିଜେଡି। ମୁଖ୍ୟତଃ ମହିଳାମାନଙ୍କର ଉନ୍ନତି ଘଟିଲେ ସମାଜର ଉନ୍ନତି ଘଟିବ ବୋଲି ବିଜେଡି ସରକାର ବିଶ୍ୱାସ ରଖିଛି ବୋଲି ବୈଠକରେ ମଞ୍ଚାସୀନ ବିଜେଡି କର୍ମକର୍ତ୍ତାମାନେ ମନ୍ତବ୍ୟ ରଖିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।